ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି କୁମ୍ଭ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଏହି ମାସରେ ଆପଣ ଆର୍ଥିକ ଦୃଷ୍ଟିରୁ ଅଧିକ ସମୃଦ୍ଧ ହେବେ। ଆପଣଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବାର ସମ୍ଭାବନା ରହିଛି, ଯାହା ବଡ଼ ବ୍ୟବସାୟ ଲାଭ ପାଇବା ପାଇଁ ଏକ ଆପଣଙ୍କୁ ସଂକେତ ଦେଉଛି। ଆପଣଙ୍କ ପାଖରେ ଅନେକ ବାଣିଜ୍ୟୋକ୍ତି ମଧ୍ୟ ଥାଇପାରେ, ଯାହା ଭବିଷ୍ୟତ ପାଇଁ ସହାୟକ ହେବ। ଯଦି ଆପଣ ଏକ ସରକାରୀ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କର ଯାତ୍ରା ଏକ ସଂକେତ ଅଟେ। ତେଣୁ ଆପଣଙ୍କୁ ନିଜ ସହରରୁ ଅନ୍ୟ ସହରକୁ ଯିବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କର ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯଦି ଆପଣ ଏକ ବ୍ୟକ୍ତିଗତ କାମ କରୁଛନ୍ତି, ତେବେ ଆପଣ ନିଜର ଚାକିରି ଛାଡ଼ିବା ବିଷୟରେ ଚିନ୍ତା ଜାରି ରଖିବେ। ଏହି କାରଣରୁ ଆପଣ ନୂତନ ସୁଯୋଗ ସନ୍ଧାନ ରହିବେ ବା ନୂତନ ଚାକିରି ଖୋଜିବାରେ ଆପଣ ବ୍ୟସ୍ତ ରହିବେ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଆପଣଙ୍କର ଏଇ ଜୁନ୍ ମାସରେ। ଏହି ମାସରେ ଉଚ୍ଚଶିକ୍ଷା ପ୍ରାପ୍ତ ଲୋକମାନେ ଅନେକ ନୂତନ ସୁଯୋଗ ପାଇପାରିବେ, ଯେଉଁଥିରେ ସେମାନେ କାର୍ଯ୍ୟର ଅଭିଜ୍ଞତା ପାଇବେ। ସେମାନଙ୍କ ଭବିଷ୍ୟତରେ ଏହା ଅତ୍ୟନ୍ତ ଉପଯୋଗୀ ହେବ। ତେଣୁ ଏପରି ଘଟଣାକୁ ହାତକୁ ହାରୁ ଯିବାକୁ ଦିଅନ୍ତୁ ନାହିଁ। ବିଦ୍ୟାଳୟର ଛାତ୍ରମାନେ ଏହି ମାସରେ ସେମାନଙ୍କ ଶିକ୍ଷକମାନଙ୍କଠାରୁ ପ୍ରଶଂସା ପାଇବେ ଏବଂ ଇଚ୍ଛାକୃତ ଫଳାଫଳ ମଧ୍ୟ ପାଇବେ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଏହି ମାସରେ ଶୁଭ ସଂକେତ ସେମାନଙ୍କ ପାଇଁ ଅଛି ଏବଂ ଏହି ମାସରେ ସେମାନେ ସଫଳତା ମଧ୍ୟ ହାସଲ କରିବେ। ଏହି ମାସରେ ସେମାନେ ଏକ ଭଲ ଗାଇଡ଼ ପାଇପାରିବେ, ଯିଏକି ଭବିଷ୍ୟତ ପାଇଁ ସେମାନଙ୍କୁ ଉପଯୁକ୍ତ ରାସ୍ତା ଦେଖାଇବ ଏବଂ ତାଙ୍କୁ ଭଲ ଭଲ କଥା କହି ତାଙ୍କୁ ଉତ୍ସାହିତ କରିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ମାସ ଆରମ୍ଭରେ ଆପଣଙ୍କର ସାଥୀ ସହିତ କିଛି ବିଷୟରେ ବିବାଦ ହେବାର ସମ୍ଭାବନା ଅଛି, କିନ୍ତୁ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ। ବିବାହିତ ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ଉପରେ ଅଧିକ ଦୃଢ଼ ବିଶ୍ୱାସ ରଖିବେ, ଯାହା ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଆଣିବ। ଅବିବାହିତ ଲୋକମାନେ ଏହି ମାସରେ କାହା ସହିତ ମିଶି ପାରିବେ, ଯାହାଦ୍ୱାରା ସେମାନଙ୍କର ମନ ଖୁସି ହେବ। ଏହି ମାସରେ ଆପଣଙ୍କର ପୁରୁଣା ସାଥୀ ସହିତ ଆପଣ ନିରାଶ ହୋଇପାରନ୍ତି। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ଅଧିକ ସମୟ ଅପେକ୍ଷା କରିବା ଆବଶ୍ୟକ କରନ୍ତି, କାରଣ ସେମାନଙ୍କ ପାଇଁ ଏହି ମାସ ଭଲ ରହିବ ନାହିଁ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଭଲ ହେବ ଏବଂ ଆପଣ ପୂର୍ବ ଅପେକ୍ଷା ଅଧିକ ସତେଜ ଅନୁଭବ କରିବେ। ମାସ ଆରମ୍ଭରେ ଅନେକ ନୂଆ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ପାଇବ ଏବଂ ଚାରିଆଡ଼େ ସକାରାତ୍ମକର ପରିବେଶ ଘେରି ରହିବ। ଆପଣଙ୍କ ଚାରିପଟେ ଭଲ ପରିବେଶ ରହି ରହିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।